ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶାବାସୀ, ଜୟ ପଞ୍ଚସଖା। ସମସ୍ତ ଭକ୍ତଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଳିକ। ପଞ୍ଚସଖା ଜୀବନୀ ଭିତରେ ଆମେ ଗତ ପର୍ଯ୍ୟାୟରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଜୀବନୀ କହିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବଳରାମ ଦାସ ମହାପୁରୁଷଙ୍କର ଜୀବନୀ ବିଷୟରେ କହିଥିଲେ। ଆଜିର ତୃତୀୟ ପର୍ଯ୍ୟାୟରେ ଆମେ ଯଶୋବନ୍ତ ମହାପୁରୁଷଙ୍କ ଜୀବନୀ ବିଷୟରେ କହିବାକୁ ଯାଉଛନ୍ତି। ଆଶା କରି ଆପଣମାନେ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ। କଥିତ ଅଛି ଯେ ମହାପୁରୁଷ ଯଶୋବନ୍ତ ଦାସ 77 ଆର୍ତ୍ତବଳଙ୍କ ମତରେ 1495ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ କଟକ ଜିଲ୍ଲାର ଅଢ଼ଙ୍ଗ ନାଇଲୋ ଗ୍ରାମରେ ବଳଭଦ୍ର ମଲ୍ଲଙ୍କ କ୍ଷତ୍ରିୟ କୂଳରେ ଜନ୍ମ ଲାଭ କରିଥିଲେ। ଅଢ଼ଙ୍ଗ ଜିଲ୍ଲାର ରାଜା ରଘୁରାମଙ୍କ ଦମ୍ପତିଙ୍କ ଅଧୀନରେ ଗ୍ରାମ ଚୌକିଦାର ବା କଟୁଆଳ କାମ କରୁଥିଲେ। ଥରେ କୁସଙ୍ଗରେ ପଡ଼ି ଧାନ ଚୋରି କରିବାକୁ ଯାଇଥିଲେ ଏବଂ ଧାନ କାଟିବା ସମୟରେ ରାମ ନାମ ଶବ୍ଦ ଶୁଣି ସେ ରାମ ନାମ ପ୍ରେମରେ ଭୋଳ ହେଲେ ଏବଂ ରାମଧ୍ୱନି ସବୁବେଳେ କରିବାକୁ ଲାଗିଲେ। ତାଙ୍କର ଏହି ଐକାନ୍ତିକ ଭକ୍ତିରେ ମୁଗ୍ଧ ହୋଇ ଜଗନ୍ନାଥ ଆବିର୍ଭୂତ ହୋଇ ତାକୁ ଆଲିଙ୍ଗନ କଲେ ଏବଂ ହରିନାମ ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଲେ। ଏହାପରେ ବହୁ ଅଲୌକିକ କାର୍ଯ୍ୟମାନ ମଧ୍ୟ ଦେଖାଇଲେ। ଉକ୍ତ ଅଲୌକିକ କାର୍ଯ୍ୟମାନ ତାଙ୍କ ଅନ୍ତରଙ୍ଗ ଭକ୍ତ ସୁଦର୍ଶନ ଗୋସ୍ୱାମୀ ଦ୍ୱାରା ଲିପିବଦ୍ଧ କରିଯାଇଛନ୍ତି। ତାହା 84 ଆଜ୍ଞା ନାମରେ ଯେଉଁ ବହି, ସେଇଥିରେ ହିଁ ଲିଖିତ ଅଛି। ଏଣେ ଯଶୋବନ୍ତ ଧାନ ଚୋରି କେସରେ ଧରା ହେବେ ରଘୁନାଥଙ୍କ ପାଖକୁ ଗଲେ। ତାପରେ ରକ୍ଷକ ହୋଇ ଭକ୍ଷକ ହେବା ଅପରାଧରେ ଯଶୋବନ୍ତଙ୍କୁ ଶୂଳି ଦେବାକୁ ରାଜା ହୁକୁମ ଦେଲେ। ଯଶୋବନ୍ତଙ୍କ କାତର ପ୍ରାର୍ଥନାରେ ଜଗନ୍ନାଥ ସୁଦର୍ଶନକୁ ଯାଇ ଆଜ୍ଞା ଦେଲେ ଯେ ସଭାରେ ଯେତେ ଜଣ ଅଛନ୍ତି ତାକୁ ସମସ୍ତଙ୍କୁ ଚକ୍ର ଦ୍ୱାରା ଘୋଡ଼ାଇ ରଖ। ମୁଁ ଯଶୋବନ୍ତ ଦେହରେ ମୂର୍ତ୍ତିମନ୍ତ ହୋଇ ରଘୁରାମଙ୍କୁ ନିଜ ରୂପ ଦେଖାଇବି। ଏହା କହି ଯଶୋବନ୍ତ ଅଙ୍ଗରେ ଆବିର୍ଭୂତ ହୋଇଗଲେ। ରଘୁରାମ ଚତୁର୍ଦ୍ଧା ମୂର୍ତ୍ତି ଦେଖି ଯଶୋବନ୍ତଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ ଏବଂ ନିଜର ଜ୍ୟେଷ୍ଠା କନ୍ୟାକୁ ଯଶୋବନ୍ତଙ୍କ ହସ୍ତରେ ସମର୍ପଣ କଲେ। ରଘୁରାମଙ୍କ ଜ୍ୟେଷ୍ଠା କନ୍ୟା ଯଶୋବନ୍ତକୁ ବିବାହ କରିଥିଲେ। ଯଶୋବନ୍ତ ବହୁତ ଅଦ୍ଭୁତ ଲୀଳା ଜନସାଧାରଣଙ୍କୁ ଦେଖାଇ ଯାଇଛନ୍ତି। ତାହା ତାଙ୍କର 84 ଆଜ୍ଞାରେ ବର୍ଣ୍ଣିତ ହୋଇଛି। ଯଶୋବନ୍ତ ପୁରୀ ଯାଇଥିଲେ। ଫେରିବାକୁ ହାତରେ ବାଟ ଖର୍ଚ୍ଚ ନାହିଁ। ତେଣୁ ସେ କ'ଣ କଲେ ନା ଜଗନ୍ନାଥଙ୍କୁ କାତର ଭାବରେ ପ୍ରାର୍ଥନା କଲେ। ଏହା ଦେଖି ମହାପ୍ରଭୁ ତାଙ୍କ ପ୍ରତି ସଦୟ ହେଲେ ଏବଂ କାନରେ ପିନ୍ଧିଥିବା ରତ୍ନକୁଣ୍ଡଳ ଯଶୋବନ୍ତଙ୍କ ହସ୍ତରେ ଦେଇଦେଲେ। ସେବକମାନେ ପ୍ରଭୁଙ୍କ କାନର କୁଣ୍ଡଳ ନ ଦେଖି ରାଜା ପ୍ରତାପରୁଦ୍ରଙ୍କୁ ଜଣାଇଲେ। ଶେଷରେ ଯଶୋବନ୍ତଙ୍କ ପାଖକୁ ରତ୍ନକୁଣ୍ଡଳ ଉଦ୍ଧାର କରାଯାଇ ଚୋରି କେସରେ ଧର୍ତ୍ତବ୍ୟ ହୋଇ ଜେଲ ଗଲେ। ଜଗନ୍ନାଥ ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନାଦିଷ୍ଟ ହେଲେ। ସେ ନିଜେ ଭକ୍ତର ପାଥେୟ ପାଇଁ ତାଙ୍କ କର୍ଣ୍ଣକୁଣ୍ଡଳ ନିଜେ ହିଁ ଯଶୋବନ୍ତଙ୍କୁ ଦେଇଛନ୍ତି। ଯଶୋବନ୍ତଙ୍କୁ ଶୀଘ୍ର କାରାଗାରରୁ ଉଦ୍ଧାର କରିବାକୁ ଆଦେଶ ଦେଲେ ଏବଂ ପ୍ରଭୁଙ୍କର ଆଦେଶ ଅନୁସାରେ ରାଜା ପ୍ରତାପରୁଦ୍ର ଦେବ ମଧ୍ୟ ପ୍ରଭୁଙ୍କର ଆଜ୍ଞା ମାନି ଯଶୋବନ୍ତଙ୍କୁ କାରାଗାରରୁ ମୁକ୍ତ କଲେ। ଯଶୋବନ୍ତ ଗୋସ୍ୱାମୀ ଓଢ଼ଣ ଷଷ୍ଠୀ ଦିନ ସମାଧିସ୍ଥ ହେବା ପାଇଁ ଶିଷ୍ୟମାନଙ୍କୁ ମଧ୍ୟ ଜଣାଇଥିଲେ। ଯଥା ସମୟରେ ସମାଧି ଖନନ ହୋଇ ସଜ୍ଞାନ ଭୂଗର୍ଭରେ ସମାଧି ନେଲେ। ସମାଧି ମୁଦା ହେଲା। ତହିଁ ଆର ଦିନ ଅଢ଼ଙ୍ଗ ଲୋକ କେତେ ଜଣ ବେପାର ସମ୍ପତ୍ତି ସଂଗ୍ରହ କରିବା ନିମିତ୍ତ ବାହାରକୁ ଯାଇ ଫେରୁଥିଲେ। ବାଟରେ ଯଶୋବନ୍ତ ଦାସଙ୍କୁ ଏକୁଟିଆ ଦେଖି ଆଶ୍ଚର୍ଯ୍ୟ ହେଲେ। ଏହାଙ୍କ ବସିଥିବା କାରଣ ପଚାରନ୍ତେ ଯଶୋବନ୍ତ କହିଲେ, ସେ ଏକାକୀ ପୁରୀ ଦର୍ଶନ ପାଇଁ ବାହାରି ପଡ଼ିଛନ୍ତି। ଏହି ଗଡୁ ନିଅ, ସନ୍ତକ ନେଇ ରଘୁରାମଙ୍କୁ ଦେଇ କହିବ ଭୂଷଣ୍ଡ ଶିଷ୍ୟକୁ ଶୀଘ୍ର ପଠାଇଦେବ। ବେପାରୀମାନେ ଆସି ରଘୁରାମକୁ ଗଡୁ ଦେଇ କହିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଯଶୋବନ୍ତ ଯେ ଗତ ଦିନଠାରୁ ଦେହାନ୍ତ ହେଇସାରିଲେଣି, ତାଙ୍କର ସମାଧି ପାଖରେ ହରିଗୋଷ୍ଠୀ ଲାଗିଛି, ତାଙ୍କର ପ୍ରିୟ ଶିଷ୍ୟ ଭୂଷଣ୍ଡ କୀର୍ତ୍ତନ କରୁଥିଲେ। ଏହା ଶୁଣି ତତ୍କ୍ଷଣାତ ଭୂତଳରେ ପତିତ ହେଲେ। ସମସ୍ତେ ଦେଖିଲେ ଭୂଷଣ୍ଡ ନିର୍ଜୀବ। ତେଣୁ ଯଶୋବନ୍ତଙ୍କର ଏହିପରି ଯେଉଁ ଅଲୌକିକ ଲୀଳା, ତାହା ଅନ୍ୟ ପଞ୍ଚସଖା ମାନଙ୍କ ମଧ୍ୟରୁ ଅନ୍ୟତମ। ଏବଂ ସେ ହେଉଛନ୍ତି ଯେ କି ଭଗବାନଙ୍କର ଆତ୍ମା ସ୍ୱରୂପରେ ତାଙ୍କଠାରୁ ଆଶିଷ ଲାଭ କରି ମହାପୁରୁଷ ଅଚ୍ୟୁତ ଏବଂ ବଳରାମଙ୍କ ଭଳି ମଧ୍ୟ ଜଣେ ମହାନ ଯୋଗୀ ପୁରୁଷ ବା ମହାପୁରୁଷ ରୂପରେ ପରିଗଣିତ ହୋଇଥିଲେ, ଯାହାକୁ କି ଯଶୋବନ୍ତ ମହାପୁରୁଷ ରୂପରେ ଆଜି ମଧ୍ୟ ଲୋକମୁଖରେ ପରିଚିତ ଅଟନ୍ତି। ହେ ସାଧୁ ସନ୍ଥ ବୃନ୍ଦ, ସମସ୍ତଙ୍କୁ ମୋର ଅନୁରୋଧ, ଏହି ତଥ୍ୟକୁ ସାଦରେ ଗ୍ରହଣ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।